ମା କୋଳରୁ ଛୁଆ ଗାଏବ ଅଭିଯୋଗ ଆଣିଲେ ଦମ୍ପତି। ଯନ୍ତ୍ରଣା ହେବାରୁ ସ୍ୱାସ୍ଥ୍ୟକେନ୍ଦ୍ର ଆସିଥିଲେ ଆଦିବାସୀ ପ୍ରସୂତି ମହିଳା। ପ୍ରସୂତି କକ୍ଷରୁ ଛୁଆ ଗାଏବ ହୋଇଥିବା ଅଭିଯୋଗ ହୋଇଛି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ବୀରନପାଲିରୁ ବନ୍ଧୁପତିଙ୍କ ଧର୍ମପତ୍ନୀ କୌଶଲ୍ୟାଙ୍କ ଗର୍ଭ ଯନ୍ତ୍ରଣା ଅନୁଭବ ହୋଇଥିଲା ଏବଂ ସେମାନେ ମାଥିଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ତେବେ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଛୁଆ ଗାଏବକୁ ନେଇ ଅଭିଯୋଗ କରିଛନ୍ତି ଆଦିବାସୀ ଦମ୍ପତି। ଡାକ୍ତରଖାନାରୁ ପ୍ରସୂତିଙ୍କ ଛୁଆ ଗାଏବ ହୋଇଛି। ପ୍ରତି ମାସରେ ଏଏନ୍ଏମ୍ଙ୍କ ପାଖରେ ଚେକଅପ୍ ମଧ୍ୟ କରାଉଥିଲେ। ବୀରେନପାଲି ଗାଁର କୌଶଲ୍ୟା ଭୂୟାଁ ଗତ ବର୍ଷ ଜୁନ୍ ମାସରେ ଗର୍ଭବତୀ ହୋଇଥିଲେ। ସ୍ୱାସ୍ଥ୍ୟକର୍ମୀଙ୍କ ପାଖରେ ଚିକିତ୍ସା ମଧ୍ୟ କରାଇଥିଲେ। ଆସନ୍ତା 16 ତାରିଖରେ ପ୍ରସବ ହେବାକୁ ଥିବାବେଳେ ଗତକାଲି ପ୍ରସବ ଯନ୍ତ୍ରଣା ହେବାରୁ ଡାକ୍ତରଖାନାକୁ ଆସିଥିଲେ। କିଛି ସମୟ ପରେ ଡେଲିଭରି ହେବ କହିଥିଲେ ମେଡିକାଲ କର୍ତ୍ତୃପକ୍ଷ। ତେବେ ପ୍ରସବ ରୁମ୍କୁ ମଧ୍ୟ ନେଇଥିଲେ, କିନ୍ତୁ ହୋସ୍ ଆସିଲା ବେଳକୁ ଛୁଆ ନାହିଁ ଏବଂ ଏନେଇ ଅଭିଯୋଗ କରିଛନ୍ତି ଆଦିବାସୀ ଦମ୍ପତି।
ମେଡିକାଲରେ ଆସିଥିଲୁ।
କେବେ ଆସିଥିଲ?
କାଲି।
ଆଚ୍ଛା, କ'ଣ କହିଲେ?
ଟିକେ ପରେ ହବ, ଘଣ୍ଟାଟେ ପରେ ଡେଲିଭରି ହେଇଯିବ ବୋଲି କହିଲେ।
ତାପରେ କ'ଣ ହେଲା?
ଆରେ ଆଙ୍କୁ ଜ୍ୱର ବି ଆସିଛି ବୋଲି ମୋତେ ସିଲାଇନ୍ ଦେଲେ। ଆରେ ବେଡ଼୍ରେ ରହିଲି। ଆରେ ସେମାନେ ଆସ ଟିକେ ଚେକ୍ କରିବ ବୋଲି। ପେଟରେ ଛୁଆ ନାହିଁ ବୋଲି ଜଣା।
ଆଚ୍ଛା, ପ୍ରତି ମାସରେ ଚେକ୍ କରୁଥିଲ?
ସବୁ ପ୍ରତି ମାସ ଚେକ୍ କରୁ।
ଆଶା ଦିଦି କ'ଣ କହୁଥିଲେ?
ତମ ଛୁଆ ଭଲ ଅଛି ବୋଲି ମୋତେ କହିଲେ।
ତାଙ୍କର ଡେଲିଭରି 9 ମାସ ହେଲା ପରେ ଡେଲିଭରି ପେନ୍ ହେଲା, ଧରି ଆଇଲୁ ମାତ୍ର ରୁମ୍କୁ ଧରି ଆଇଲୁ। କାଲି 3ଟା ହେଲା, 3ଟା ଠିକ୍ 3ଟାରେ ପହଞ୍ଚେଇଲୁ। ଡେଲିଭରି ରୁମ୍ରେ ନେବାରୁ ତାଙ୍କେ ସବୁ ମ୍ୟାଡ଼ାମ୍ ଥିଲେ। ମ୍ୟାଡ଼ାମ୍ ଦେଖାଦେଖି କଲେ, ସିଆସି କଲେ, ଧରାଧରି କଲେ। ତାପରେ କହିଲେ ତାଙ୍କେ ଘଣ୍ଟାଟି ପରେ ଡେଲିଭରି ହେବ ବୋଲି କହିଲେ। ତାଙ୍କେ ଚେକଅପ୍ ଫେକଅପ୍ ହେଲା। ତାପରେ ଟାବଲେଟ୍ ଗୋଟେ ଦେଲେ, ପୁଣି ବେହୋସ ଟାବଲେଟ୍ ଗୋଟେ ଦେଲେ। 3ଟା ଖାଇଲାକୁ ତାଙ୍କେ ବେହୋସ ହେଲେ। ପୁଣି ମୋର ଏଠି କପଡ଼ା ପକାଇଲେ, ପେଟକୁ ଛେପାଛେପି କ'ଣ କଲେ। ପୁଣି କେତେ ଟାଇମ୍ ଗଲା ପରେ ଆମକୁ କହିଲେ କି, ମୋତେ କହିଲେ କି ତୋର ମାଇକିଙ୍କୁ ତ ପେଟରେ ତ ଛୁଆ ନାହିଁ, କିଛି ନାହିଁ।
ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଆରୋପ ଲଗେଇଛି। ଯେଉଁଟା ତାର ଅଲରେଡ଼ି ସେ ଆମେ ଯେଉଁଟା କୌଶଲ୍ୟା ଭୂମିଆ, ସେ ଅଲରେଡ଼ି ଆଗରୁ ସିନ୍ଧିଗୁଡ଼ା ଗ୍ରାମରେ ଥିଲା, ଆମର କିଆଙ୍ଗ ସବ୍ ସେଣ୍ଟର ଅଣ୍ଡରରେ। ଅଲରେଡ଼ି ତାର ଦୁଇଟା ଛୁଆ ଅଛି। ସେ 3-4 days before family planning operation already ତାର ସରିଯାଇଛି। ଯଦି ଫ୍ୟାମିଲି ପ୍ଲାନିଂ ଅପରେସନ୍ ଅଛି, ଭେରି ରେୟାର କେସ୍ରେ ତାର ପ୍ରେଗନେନ୍ସି ହେଇପାରେ। ତ ସିଏ ଯେତେବେଳେ ଅଲଗା ଗୋଟେ ପୁରୁଷକୁ ବିବାହିତ କରୁଛନ୍ତି, ତାଙ୍କର ସମ୍ପର୍କକୁ ସିଏ ରଖିବା ପାଇଁ ଗୋଟେ ମିଛ ଆଲିଗେସନ୍ ଲଗେଇଛନ୍ତି ଆଉ ସେ ମିଛ କଥା କହିଛନ୍ତି ତାଙ୍କ ହଜବେଣ୍ଡକୁ ଆଉ ଲୋକମାନଙ୍କୁ ବି କହିଛନ୍ତି ଯେ ସେ ପ୍ରେଗନେଣ୍ଟ ଅଛି ବୋଲି। ଯେତେବେଳେ ଆମେ ସଙ୍ଗେ ସଙ୍ଗେ ଡେଲିଭରି ପାଇଁ ସେତେବେଳେ ଯିଏ ବି ପେନ୍ କହିକି ସେ ଯେତେବେଳେ ହସ୍ପିଟାଲକୁ ନେଇ ଆସିଲେ, ଲେବର ରୁମ୍ରେ ଆମେ ସଙ୍ଗେ ସଙ୍ଗେ ଚେକଅପ୍ କଲୁ, କୌଣସି ଛୁଆ ନଥିଲା। ୱିଦିନ୍ 5 ମିନିଟ୍ ଭିତରେ ଆମେ ଅଲ୍ଟ୍ରାସାଉଣ୍ଡ ବି କରିଛୁ। ଅଲ୍ଟ୍ରାସାଉଣ୍ଡରେ ବି କୌଣସି ଜେଷ୍ଟେସନାଲ୍ ସେକ୍ ଯେଉଁଟା ଆମର ଜଣାପଡ଼େ ପ୍ରେଗନେନ୍ସିରେ, ସେଇଟା ବି ନଥିଲା କି କୌଣସି ଛୁଆର ମାନେ ତା ପେଟରେ କୌଣସି ଛୁଆ ନଥିଲା ବା ସାଇନ୍ସ ଅଫ୍ ପ୍ରେଗନେନ୍ସି ନଥିଲା।